ଭାଲୁ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ କାଶୀବେଡା ଗ୍ରାମରେ ଶୁକ୍ରବାର ସକାଳେ ଏକ ଭାଲୁ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଘଟଣାସ୍ଥଳରୁ ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଆକ୍ରମଣରେ ଗୁରୁତର ଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଘସିପୁରାକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗ୍ରାମର ହିନ୍ଦୁରାମ ଗୁନ୍ଦୁଆ 55 ବର୍ଷ ଓ ତାଙ୍କ ସ୍ତ୍ରୀ ଜୁଙ୍ଗା ବୁନ୍ଦୁଏ 50 ବର୍ଷ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ନିଜ ଧାନ ବିଲ ଆଡ଼କୁ ଯାଉଥିବା ବେଳେ ବିଲ ନିକଟ ଜଙ୍ଗଲରୁ ଏକ ଭାଲୁ ଆସି ସ୍ତ୍ରୀ ଜୁଙ୍ଗାକୁ ଆକ୍ରମଣ କରିଥିଲା। ସ୍ତ୍ରୀକୁ ଭାଲୁ କବଳରୁ ରକ୍ଷା କରିବା ପାଇଁ ସ୍ୱାମୀ ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଆସି ଭାଲୁକୁ ଘଉଡ଼ାଇ ଦେବାରୁ ଭାଲୁ ସେଠାରୁ ପଳାଇ ଯାଇଥିଲା। ଭାଲୁ ଆକ୍ରମଣରେ ହିନ୍ଦୁରାମଙ୍କ ମୁଣ୍ଡ ଓ ସ୍ତ୍ରୀଙ୍କ ପିଠିରେ ଗଭୀର କ୍ଷତ ହୋଇଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।